ମେଘ ହେଲେ ବର୍ଷାର ଦେଖା ନାହିଁ। ଓଡ଼ିଶାରେ ସକ୍ରିୟ ହୋଇପାରୁନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଉଛି। ବର୍ତ୍ତମାନ ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ଥିବାରୁ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। କାଳବୈଶାଖୀ ବର୍ଷା ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରୁଛି ପାଣିପାଗ କେନ୍ଦ୍ର। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ରହିଛନ୍ତି। ଶୁଭଲକ୍ଷ୍ମୀ, ବହୁ ଲୁଚକାଳି ପରେ ମୌସୁମୀ ଯଦିଓ ଓଡ଼ିଶା ଛୁଇଁଲା, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ନାହିଁ, ଓଡ଼ିଶାରେ ସକ୍ରିୟ ହୋଇପାରୁନି। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ମିଳୁଛି? କେତେ ଦିନ ଭିତରେ ମୌସୁମୀ ସକ୍ରିୟ ହେବ ଏବଂ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି?
ଦେଖନ୍ତୁ, ଯେଉଁଭଳି ଭାବେ ମୌସୁମୀ ସକ୍ରିୟ କଥା ଆମେ ଯଦି କହିବା, ତା ତ ବର୍ତ୍ତମାନ ବିଳମ୍ବ ହେବାରେ ଲାଗିଛି। କାରଣ ଯେତେବେଳେ ମୌସୁମୀ 16 ତାରିଖରେ, ଜୁନ 16 ତାରିଖରେ ଦକ୍ଷିଣ ଓଡିଶା ଛୁଇଁଥିଲା, ତାପରେ ଯାହା ଆଶା କରାଯାଉଥିଲା କି 3ରୁ 4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡିଶାକୁ ମୌସୁମୀ ଛୁଇଁବ ବୋଲି, କିନ୍ତୁ ସେଥିରେ ବିଳମ୍ବ ଦେଖିବାକୁ ମିଳିଛି। କାରଣ 16 ତାରିଖ ପରେ ମୌସୁମୀ ପୁଣି ଥରେ ଦୁର୍ବଳ ହେଇଯାଇଥିଲା ବା ବର୍ଷାର ବିଶେଷ ଭାରି ବର୍ଷାର ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ ଯାହା ଆଶା କରାଯାଉଛି ଯେ ଏଇ ଯୋଉ କାଳବୈଶାଖୀ ବର୍ଷା ରହୁଛି, ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ରହିଛି। ଏଇ ଯୋଉ କାଳବୈଶାଖୀ ବର୍ଷା ଦ୍ଵାରା ମୌସୁମୀ ରାଜ୍ୟରେ ବିଭିନ୍ନ ସ୍ଥାନକୁ 2ରୁ 3 ଦିନ ମଧ୍ୟରେ ଛୁଇଁବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ବର୍ଷା, ନିଅଣ୍ଟିଆ ବର୍ଷା ଏବେ ମଧ୍ୟ ଲାଗି ରହିଛି, ଯାହାକି ଚାଷ ପାଇଁ ସମସ୍ୟା ସୃଷ୍ଟି କରିଛି। କିନ୍ତୁ 24 ତାରିଖ ପରଠାରୁ ବର୍ଷା ସାମାନ୍ୟ ବଢିବ ବୋଲି ଯାହା ଆଶା କରାଯାଉଛି। ଯେହେତୁ 24 ତାରିଖରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସମ୍ଭାବନା ରହୁଛି, ଆଉ ଯଦି ଲଘୁଚାପ ହଉଛି ତା ପ୍ରଭାବରେ ବର୍ଷାର ପରିମାଣ ବଢିବ ଆଉ ମୌସୁମୀକୁ ସେଇ ବର୍ଷା ଦ୍ଵାରା ମୌସୁମୀ ରାଜ୍ୟରେ ସକ୍ରିୟ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟରେ ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷା ରହିଛି। ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ 60%ରୁ, ସ୍ୱାଭାବିକ ଠାରୁ 60%ରୁ କମ ବର୍ଷା ମଧ୍ୟ ରହିଛି। ତ ସେଥିପାଇଁ ଗୋଟେ ପ୍ରକାର ଯଦି ଆମେ ଦେଖିବା, ଗଜା ମରୁଡିର ମଧ୍ୟ ସମ୍ଭାବନା ରହୁଛି। ମୁଖ୍ୟତଃ ଏହାର କାରଣ ରହୁଛି ମୌସୁମୀ ବର୍ତ୍ତମାନ ଯେହେତୁ ରାଜ୍ୟରେ ସକ୍ରିୟ ହେବନି, ତାର ମୁଖ୍ୟ କାରଣ ରହୁଛି ବଙ୍ଗୋପସାଗର ଯୋଉ ଜଳୀୟ ବାଷ୍ପ ଆସୁଛି ତା କେବଳ କାଳବୈଶାଖୀ କରାଇବାରେ ସକ୍ଷମ ହେଇଛି, କିନ୍ତୁ ମୌସୁମୀ ବାୟୁକୁ ସକ୍ରିୟ କରିବାରେ ତାହା ସକ୍ଷମ ହେଇପାରି ନାହିଁ। 24 ତାରିଖ ପରଠାରୁ ଯଦି ଦେଖିବା, ବର୍ଷା ଯଦିଓ ବଙ୍ଗ ଯୋଉ ଲଘୁଚାପ ପ୍ରଭାବରେ ଯଦି ବର୍ଷା ବଢୁଛି, ତା ଦ୍ଵାରା ମୌସୁମୀ ସକ୍ରିୟ ହେବାର ବା ରାଜ୍ୟରେ ବର୍ଷା ଅଧିକ ହବ ବୋଲି, ବଢିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ଶୁଭଲକ୍ଷ୍ମୀ, ଉପକୂଳ ଓଡ଼ିଶା କଥା ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା କଥା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଉପକୂଳ ଓଡ଼ିଶାରେ କେବେଠୁ ବର୍ଷା ହେବ?
ଆଉ ନିହାତି ଭାବେ ଦେଖନ୍ତୁ, ଯେହେତୁ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି, ବର୍ତ୍ତମାନ ଯେହେତୁ କାଳବୈଶାଖୀ ବର୍ଷା ଲାଗି ରହିଛି, ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଉପକୂଳ ଓଡିଶା କଥା ଦେଖିବା, ଉପକୂଳ ଓଡିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହବ ବୋଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ। ଯେହେତୁ ବର୍ତ୍ତମାନ ଗୋଟେ ଓଡିଶା ଉପରେ ଗୋଟେ ଟ୍ରପ୍ ଲାଇନ ରହୁଛି, ତା ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ ଆସନ୍ତା 5 ଦିନ ପର୍ଯ୍ୟନ୍ତ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଉପକୂଳ ଓଡିଶା କଥା ଯଦି ଆମେ କହିବା, ଉପକୂଳ ଓଡିଶାର ସବୁ ସ୍ଥାନରେ ବର୍ଷା ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ କଥା ଯଦି ଦେଖିବା, ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାର ପାଖାପାଖି ସବୁ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭଲକ୍ଷ୍ମୀ।